କଟକରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଜାତୀୟ ଆଦିବାସୀ ମେଳା। ଉପର ବାଲିଯାତ୍ରା ପଡ଼ିଆରେ ଏହି ମେଳାର ଭବ୍ୟ ଉଦ୍ଘାଟିତ କରାଯାଇଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କୋଭିଡ କଟକଣା କୋହଳ ହେବା ପରେ ବୈଶାଖୀ ବାଣିଜ୍ୟ ମେଳା ଏବଂ ପରେ ଆଦିବାସୀ ମେଳା ଆୟୋଜନ କରାଯାଇଛି, ଯାହାର ଭରପୁର ମଜା ଉଠାଇଛନ୍ତି ସହରବାସୀ। ବିଶେଷ କରି ଏହି ମେଳା ଦ୍ୱାରା ଆଦିବାସୀଙ୍କ ସଂସ୍କୃତି ଓ ହସ୍ତଶିଳ୍ପର ପ୍ରଚାର ପ୍ରସାର ଦିଗରେ ସହାୟକ ହେଉଛି। ତେବେ ଆଗାମୀ ଦିନରେ ଆଦିବାସୀ ସମ୍ପ୍ରଦାୟଙ୍କ ବିକାଶ ପାଇଁ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ମେଳାର ଆୟୋଜନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏଥିପାଇଁ ସରକାରୀ ସ୍ତରରେ ଏହାକୁ ବିଶେଷ ଧ୍ୟାନ ଦିଆଯିବା ସହ ମେଳାର ବହୁଳ ପ୍ରଚାର ଓ ପ୍ରସାର ପାଇଁ ସରକାରୀ ଅନୁଦାନ ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ। ମେଳାର ଉଦ୍ଘାଟନ ସମାରୋହରେ mayor Subash Singh, deputy mayor Damayanti Majhi, ସମ୍ପାଦକ ଆଶୀର୍ବାଦ ବେହେରା, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ସିଏମ୍ସିର ପୂର୍ବତନ ହେଲ୍ଥ କମିଟି ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ, କମିଟିର ସଭାପତି ସୁଭାଷ ଦାସ, ସ୍ଥାନୀୟ କର୍ପୋରେଟର ଉପସ୍ଥିତ ଥିଲେ। ବିଓ2।
ଫାଉଣ୍ଡେସନ ମୁଁ ସଭାପତି ଭାବରେ ଅନୁରୋଧ କରିଥିଲି କଟକରେ କରିବା ପାଇଁ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ୍ ଏବଂ ଜାତୀୟ ଆଦିବାସୀ ମେଳା କଟକରେ ହେବ। ଏଥରେ ଆରମ୍ଭ କଲେ ଆମେ ଆର ରୂପରେଖ ବଦଳାଇ ପାରିବା। କଟକରେ ବହୁତ ଲୋକ ଅପେକ୍ଷାରତ, ଟ୍ରାଇବାଲ୍ ମାନେ ଯେଉଁମାନେ ଆଦିବାସୀମାନେ ଅଛନ୍ତି, ଜନଜାତିର ଲୋକମାନେ ଅଛନ୍ତି, ସେମାନଙ୍କ ଯେଉଁ ଜିନିଷପତ୍ର ଉତ୍ପାଦନ କରନ୍ତି ଜଙ୍ଗଲ ଜାତୀୟ ଦ୍ରବ୍ୟ ସବୁ ଆମ ପାଇଁ ବହୁତ ଉଚ୍ଚକୋଟୀର ଗ୍ରହଣୀୟ ଏବଂ ଏ ଫେଷ୍ଟିଭାଲଟା ଯଦି ଥରେ ଆରମ୍ଭ ହେଲା ଆର ରୂପରେଖ ପରିବର୍ତ୍ତନ ହେବ।
ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଗୋଟେ ଆଦିବାସୀ ଝିଅ, ପୁଣି ମୋରି ନୂଆ ଡେପୁଟି ମେୟର, ପୁଣି ଏଇ ବର୍ଷ ହିଁ ଜାତୀୟ ଆଦିବାସୀ ମେଳା ହେଲା, ବହୁତ ଖୁସି ଲାଗୁଛି। ଆଉ ମୋତେ ଲାଗୁଛି ବୋଧେ ମୁଁ ବହୁତ ଲକି କି ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଗୋଟେ ଆମ କଟକରେ ଆଦିବାସୀ ମେଳା ହେଲା, ତ ବହୁତ ଖୁସି ଲାଗୁଛି। ଆଉ ଆଶା ବି ଅଛି ବହୁତ ଭଲ ପ୍ରଡ଼କ୍ଟ ତାଙ୍କ ଯେଉଁ ଅଛି, ଆମର ବିଭିନ୍ନ ରାଜ୍ୟରୁ ଆସିଥିବା ଯେଉଁ ପ୍ରଡ଼କ୍ଟ ଗୁଡ଼ା ବହୁତ ଭଲ ସେଲ୍ ହେବ ଆଉ ଲୋକମାନେ ବି ବହୁତ ପରଚେସ୍ କରିବେ ବୋଲି ଭଲ ଲାଗୁଛି।
ସା ପରିଚୟ ପକ୍ଷରୁ କରାଯାଇଥିବା ଏହି ମେଳାର କଟକରେ ପ୍ରଥମ ଥର ଲାଗି ଆରମ୍ଭ ହୋଇଥିବାରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଭିନ୍ନ ସାମଗ୍ରୀମାନ ପସରା ମେଲିଛି। ପ୍ରଥମ ଦିନ ହୋଇଥିବାରୁ ଭିଡ଼ ଏତେଟା ନଥିଲେ ବି ମେଳା ଶେଷ ହେବାକୁ ଆହୁରି 10 ଦିନ ବାକି ରହିଛି। ଏହି 10 ଦିନ ମଧ୍ୟରେ ଦର୍ଶକଙ୍କ ଭିଡ଼ ହେବାକୁ ଆଶା କରାଯାଉଛି। ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଏହି ଆଦିବାସୀ ମେଳା କରାଯାଉଛି, ଆଉ ଏବେ କଟକରେ ଆଦିବାସୀ ମେଳାର ଭରପୁର ଉପଭୋଗ କରିବେ ଦର୍ଶକ। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଏବଂ ଅନ୍ୟ ରାଜ୍ୟର ଆଦିବାସୀ ସମ୍ପ୍ରଦାୟଙ୍କ ଘରକରଣା ଡିଜାଇନ୍ ସାମଗ୍ରୀର ଷ୍ଟଲ୍ ଖୋଲାଯାଇଛି। ଏଥିସହିତ କନ୍ଧମାଳ, ନବରଙ୍ଗପୁର, କୋରାପୁଟ, କେନ୍ଦୁଝର ଆଦି ଜିଲ୍ଲାର ଜଙ୍ଗଲ ଜାତୀୟ ସାମଗ୍ରୀ ମଧ୍ୟ ଖୋଲାଯାଇଥିବାରୁ ଏହାକୁ କିଣାକିଣି କରିବା ପାଇଁ ଷ୍ଟଲ୍ରେ ଏବେଠୁ ଭିଡ଼ ଲାଗିଗଲାଣି। ତେବେ 22ଟି ରାଜ୍ୟର 140ଟି ଷ୍ଟଲ୍ ଖୋଲାଯାଇଛି। ତେବେ ଏସବୁ ହସ୍ତଶିଳ୍ପ ସୁନ୍ଦର କାରୁକାର୍ଯ୍ୟ କଟକରେ ପ୍ରଦର୍ଶନ କରାଯାଉଥିବାରୁ ବେଶ୍ ଖୁସି ଜାହିର କରିଛନ୍ତି ବ୍ୟବସାୟୀମାନେ।
ପରିଚୟ ଫାଉଣ୍ଡେସନ ତରଫରୁ ଏ ଜାତୀୟ ଆଦିବାସୀ ମେଳା, ଏ ମେଳା ଆମର କଟକବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା, ଯାହାର ବିଭିନ୍ନ ଷ୍ଟଲ୍ ଲାଗିଛି, ଆଦିବାସୀମାନଙ୍କ ବିଭିନ୍ନ ପ୍ରଡ଼କ୍ଟ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଦିବାସୀ ମେଳାରେ ଯେଉଁମାନେ ଆସୁଛନ୍ତି ବହୁତ ଖୁସିରେ ନେଇକିନି ଯାଉଛନ୍ତି। ଯାହା ହଉ ଗାଁ ଜିନିଷ ଆମେ ପାଇପାରୁଛୁ ଏଇ ଆଦିବାସୀ ମେଳାରେ।
ପ୍ରାଇସ୍ ଅପେକ୍ଷା ଆପଣଙ୍କ ପ୍ରାଇସ୍ଟା କେମିତି ରହୁଛି?
ନାଇଁ, ଆମର ଟିକେ ନାକୁରୁ ରହିବ ତ, ଯେହେତୁ ଆମେ ଗାଡ଼ି ହରିକା କରିକିନି ଆସୁଛୁ, ଲେବର ହରିକା ନେଇକିନି ଆସୁଛୁ। ଆମର ଟିକେ ନାକୁରୁ ବଜାର ଜିନିଷ ହେଉଛି ପଲିସି, ଆମର ହେଉଛି ସବୁ ଦେଶୀ ଜିନିଷ ଆଉ ଭଜା ଜିନିଷ।
ଆଜ୍ଞା, ଏଇ ବର୍ଷଟା କଟକ ନୂଆ ଏଇ ବର୍ଷ ଆରମ୍ଭ ହେଉଛି ଆଜ୍ଞା, ନହେଲେ ଭୁବନେଶ୍ୱର ପ୍ରତ୍ୟେକ ବର୍ଷ ଆଦିବାସୀ ମେଳାରେ ଆମେ ଭୁବନେଶ୍ୱରରେ ଆସୁଛୁ ଆଜ୍ଞା, ଆଉ କଟକ ବାଲିଯାତ୍ରା ବି ଆସୁଛୁ। ଏଇ ବର୍ଷଟା ଓପେନିଂ, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆଦିବାସୀ ମେଳାଟା ଆରମ୍ଭ ହେଉଛି ଆଜ୍ଞା।
ମେଳାର ଶୁଭାରମ୍ଭ ଦିବସରେ ଆଦିବାସୀଙ୍କ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରତ୍ୟେକ ଦିନ 3ଟାରୁ ମେଳା ଆରମ୍ଭ ହୋଇ ରାତି 10ଟା ଯାଏଁ ଚାଲିବ ଆଉ ଆସନ୍ତା 30ରେ ମେଳା ଶେଷ ହେବ। ଆପଣମାନେ ମଧ୍ୟ କଟକରେ ଏଭଳି ମେଳାକୁ ଆସନ୍ତୁ ଏବଂ ଏହାର ଭରପୁର ମଜା ଉଠାନ୍ତୁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।